ପ୍ରମାଣ ଦେଖ।
ମଧୁଟେ ଛାନ୍ଦ।
ଛାନ୍ଦ।
ଦେଖିଲେ କିଏ?
କିଏ ସେ ଦେଖିବେ ଆଜ୍ଞା?
ଭକ୍ତ ଚରଣ ଦାସ ବହି ହେଲା ମଥୁରା ବନ୍ଦନ।
ହଁ ହଁ ହଁ, ଦେଖନ୍ତୁ ଦେଖିବା।
ଆଚ୍ଛା, ହଉ ଆସୁ।
ନାଇଁ, ରାଗ ହେଲା ପଞ୍ଚମ ବରାଡ଼ି।
ହଁ ହଁ ହଁ,
ଆଜ୍ଞା।
ଠିକରେ ରହ, ୟାରେ କିଛି କାମ ନାହିଁ, ୟାରେ ସବୁ ତ କାମ।
ଆଜ୍ଞା, ହଉ।
ଆଉ
ହଁ।
ରୂପରେ ଖ ଏ ନାହିଁ କିଛି,
ହଉ ହଉ ହଉ।
ଚନ୍ଦ୍ର ମା କିଛି। ସେ ଯେହ୍ନେ ଦିଶଇ ଜଳ ସେ ଘଟ ବି ପୁଣି ଯାଇ ଘଟେ ଗୋପୀ ଏଣୁ ରୂପ ଅଛି ରୂପ ନାହିଁ, ଭାବେ ପାଇ ଭାବେ ଆରେ ଏଣୁ ରୂପ। ଠିଆ
ହଉ, ଠିଆ ହଉଛି ସାର୍।
ରୂପରେଖ ନାହିଁ, ଚନ୍ଦ୍ରମା ସେ ଯେହ୍ନେ ସେ ଘଟ ଶୂନ୍ୟ ହୁଏ ପୁଣି ଯାଇ
ନାହିଁ କିଛି। ପ୍ରାୟ ବ୍ୟାପିଛି ଦିଶଇ ଜଳ ଘଟେ, ବିନାଶ ହେଲେ ଶାସ୍ତ୍ର ବୋଲେ ଅନ୍ୟ ଘଟେ ଘୋଟେଲ ଗୋପୀ ମାନେ।
ଏଣୁ
ରୂପ ଅଛି ରୂପ ନେଭର।
ଆରେ ପାଗଳ, କବି କଣ ଲେଖିଲେ ରୂପ ଅଛି ରୂପ ନେଭର? ଇଏ ଆଜ୍ଞା ପାଗଳର ପ୍ରଳାପ।
ନେଭର ଅର୍ଥ କଣ ଆଜ୍ଞା? ନେଭର ଅର୍ଥ କଣ ଓଡ଼ିଆ?
କଣ ଏଇଟା ବୋଧେ ଭକ୍ତ ଚରଣ ଦାସଙ୍କ ମୁଣ୍ଡରେ ଢୁକିଲାନି,
ନେଭରର ଅର୍ଥ କଣ?
ନାଇଁ ନାଇଁ,
ତୋରି ଭଳିଆ ଜ୍ଞାନୀ ମୁଣ୍ଡରେ ଢୁକିଲା।
କେମିତି ଜ୍ଞାନ କେମିତି ବାହାରୁଛି ଦେଖନ୍ତୁ ଆଜ୍ଞା।
ଏଇଠିକି ଯା ଭାଇ, 56 କୋଟି ଜୀବ, 52 କୋଟି ଭଣ୍ଡା, ପ୍ରତ୍ୟେକଙ୍କ ଦେହରେ ପ୍ରଭୁ, ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି।
ଆଜ୍ଞା, ଟିକେ ଉପସ୍ଥିତ ବୁଦ୍ଧି ବୋଲ। ଆଜ୍ଞା, ପ୍ରଭୁ ଅଛନ୍ତି। ହଁ, କିଏ ମନା କରୁଛି
ଯଦି ସମସ୍ତଙ୍କ ହୃଦୟ ଭିତରେ ପ୍ରଭୁ ଅଛନ୍ତି, ମୋ ଧନ ପ୍ରଭୁ ଯଦି ତାହେଲେ କହିବାର ଉଦ୍ଦେଶ୍ୟ
ଆଜ୍ଞା? ଆଜ୍ଞା, ହଁ ଆଜ୍ଞା, ସମସ୍ତେ ତାହେଲେ ପ୍ରଭୁ ଆଉ କଣ?
ବ୍ରହ୍ମାଣ୍ଡ ଯେତେ ପ୍ରଭୁ ସେତେ, କିନ୍ତୁ ଗୋଟାଏ ଜିନିଷରେ ମାଇନସ।
ଯେତେ ପ୍ରଭୁ ସେତେ। କଣ ଗୋଟାଏ ଜିନିଷ ମାଇନସ ହେଲା, ସେଇ ଗୋଟାକ ତ ମୁଁ ଭାବି ପାରୁନି କିଛି।
ବ୍ରହ୍ମାଣ୍ଡଟା ହେଲା ଗୋଲ, ପିଣ୍ଡଟା ହେଲା ଯୋଡ଼େ ମତ।
ଗୋଲ ଲମ୍ବା। ହଁ,
ଜଗନ୍ନାଥ ଦାସ ଗୋଟେ ମତ କେମିତି ଲେଖିବେ? ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ।
ହେଇ ଗୋଟାକ ତାଙ୍କର ମିଷ୍ଟେକ୍ ହେଇଛି ଆଉ କଣ?
କୋଉଟା
ସେଇ ଗୋଟାକ ମିଷ୍ଟେକ୍ ହେଇଯାଇଛି ଜଗନ୍ନାଥ ଦାସଙ୍କର।
କାହାର? ତୋଠୁ କେମିତି ବୁଦ୍ଧି ଜଗନ୍ନାଥ ଦାସ ନେଲେନି ମୁଁ ଖାଲି ଭାବୁଛି।
କାହିଁକି ସାର୍ ଏ ମିଷ୍ଟେକ୍ ହେଲା କି? ସେ ଟିକେ ଗଞ୍ଜେଇ ଦଳିକି ବୋଧେ ଖାଇ ଦେଇଥିଲେ
ହଁ, ଆଉ କଣ? ଏ ତାଙ୍କ କ୍ଲାସମେଟ୍ ଆଉ।
ସେଇ ଟାଇମରେ ବୋଧେ।
ଏ ଭାଇ, ନାଇଁ ନାଇଁ, ଏକ ମତ।
ଆଜ୍ଞା, କେମିତି ଗୋଟେ?
ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ଯଦି ସେୟା ଦେଖେଇବା ହବ ତ?
ଆଜ୍ଞା। ଆଜ୍ଞା, ଠିକ, ଏଇଟା ସମାନ ହବ। ହଁ, ୟେସ୍।
ବ୍ରହ୍ମାଣ୍ଡରେ କଣ ଅଛି?
ନିତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଧାମ ଅଛି।
ଏ ଗୋଟିଏ ପ୍ରମାଣକୁ ଯିବା।
ଏଇ ଗୋଟିକ ପ୍ରମାଣ ଆସୁ। ସେଇ
ସେଠି କଣ ଅଛି?
ବଡ଼ ଦେଉଳ ଅଛି, ଠାକୁର ଅଛନ୍ତି, 22 ପାହାଚ ଅଛି, ଅରୁଣ ସ୍ତମ୍ଭ ଅଛି, ଗରୁଡ଼ ସ୍ତମ୍ଭ ଅଛି, 12 ହାତ ଚାଖଣ୍ଡର ବାନା ଉଡୁଛି।
ଆଉ କଣ ଅଛି? ଆଉ କିଏ? ଆଉ କିଏ? ହଁ, ତୁ ଯାଇଛୁ
ଯାଇନି ଆଉ କଣ? କେତେ ପ୍ରତିବର୍ଷ ଯାଉଛି ଆଉ ଯାଇ ମତେ ପଚାରୁଛ ଖାଲି ଏଇ କଥା।
ଭାଇ?
ଆଜ୍ଞା ହଁ, ତମ ଦେହ ଛୁଇଁଛି, ମିଛ କଥା ନାଇଁ, ମୋର ଭଲ ଅଧିକ ଆଜ୍ଞା।
ତୁ ଯାଇଛୁ? ମୋ ଦେହ ଛୁଉନି, ମୋ ଦେହ ଛୁଇଁଲେ ମୁଁ ମରିବି, ତୋର କିଛି ହବନି। ତୁ ଯାଇଛୁ?
ହଁ ହଁ ହଁ, ଜଗନ୍ନାଥଙ୍କୁ
ବଡ଼ଦାଣ୍ଡେ ଠିଆ ହେଇଛୁ, ଡାକିଲୁ କାହାକୁ? କଣ ଡାକିଲୁ?
ପାଲାବାଲାଟି
ହଁ
ଉପସ୍ଥିତ ବୁଦ୍ଧି ବାହାର କଲି, ଡାକିଲି, ହାତକୁ ଟେକିଦେଲି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ହଁ ହଁ, ତୁ ଡାକିଲୁ, ପଛରେ ଥିଲା ସେ ଡାକିଲା।
ଆଜ୍ଞା, ମୋ ସ୍ତ୍ରୀ। ହଁ, ପାଲାବାଲା ସ୍ତ୍ରୀଟି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
କଣ ଡାକିଲା? କଣ ଡାକିଲା?
ସ୍ୱାମୀ ମୋର ପାଲାବାଲା ଛାଡ଼ି ଶ୍ଲୋକରେ ଗାଉଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କଣ ଡାକିଲା ତୋ ସ୍ତ୍ରୀ? ଆଉ ବୋହୂ ମତେ ଯାହା କହୁଥିଲା ଏଠି ଆଜ୍ଞା ସତ କଥା। ଆଉ
ମାନେ
ବୋହୂ ମତେ ଯାହା କହୁଥିଲା ଯୁଗଳ, ସେଟା ସତ କଥା।
ଆଜ୍ଞା, ସତ କଥା।
କହିଲା, ଏ ଲୋକଟା ମୋର ଦାୟିତ୍ୱ ନଉନି, ମୁଁ ଆଉ ଗୋଟେ ସ୍ୱାମୀ କଲିଣି।
କଣ? ନାଇଁ, ସେ ସେମିତିଆ ନେଚର ନୁହେଁ।
ଆଉ ଡାକିଲା କେମିତି ବଡ଼ ଦାଣ୍ଡରେ ଠିଆ ହେଇକି ଜଗନ୍ନାଥ ସ୍ୱାମୀ? ତୋ ସ୍ତ୍ରୀ ଡାକିଲା କି?
ହଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହୁଅ ତୁମେ।
କଣ ଡାକିଲା? ତୁ କିଏ? ତୁ କିଏ?
ଆରେ କିରେ, ସିଏ ତ ଜଗନ୍ନାଥଙ୍କୁ ସ୍ୱାମୀ ଡାକିଲା, ମୁଁ ତାକୁ
ତୁ କିଏ? ତୁ କିଏ?
ଅନା ଅନା, ଏ ପାଟି ନା ଏଇଟା କଣ? ଏଟା ମଣିଷ ନା
ତମେ ସେମିତି କହୁଛ, ମୁଁ ଯଦି ସ୍ୱାମୀ ନହେଲା ନାହିଁ ମୁଁ ଆଉ ହଁ ସେଇ ସାର୍।
ନା, ସେଇଟା ହଉଛି ଗ୍ରହିତା। ଆରେ ଭାଇ, ହାତକୁ ଟେକିକି ସ୍ୱାମୀ ସ୍ତ୍ରୀ ଡାକିଲ।
ଆଜ୍ଞା
ଆମେ ମଞ୍ଚକୁ ଚଳିଲେ, ନାରାୟଣଙ୍କ ପାଖରେ ହାତକୁ ଯୋଡ଼ିଲେ।
ଆଜ୍ଞା,
ଆସିଲା ବେଳେ ବାଟରେ ମନ୍ଦିର ଦେଖିଲେ, ହାତକୁ ଯୋଡ଼ିଲେ।
ହଁ, ତାରିଣୀ ମନ୍ଦିରଟି
ସବୁଠେଇ ଯଦି ସବୁ କଲେ, ଜଗନ୍ନାଥଙ୍କ ପାଖରେ ଭକ୍ତ ହାତକୁ ଟେକିଲା, କାରଣ କଣ?
କାହିଁକି ସାର୍? କାରଣ ଅଛି ତାଙ୍କର, କାରଣ ଅଛି ଆଜ୍ଞା।
ପାଲାଟା ନିର୍ଯାସ, ପାଲା ହେଲା ନିର୍ଯାସ।
ଆଜ୍ଞା, ଆପଣ ଟିଭି ଦେଖୁଥିବେ, ପେପର ପଢୁଥିବେ, ବଡ଼ଦାଣ୍ଡରୁ ପଥର ଥରକୁ ଥର ଖସି ପଡୁଛି।
ହଁ, ଠିକ।
ଭକ୍ତ ସେଇ ଯୋଗୁଁ ହାତକୁ ଉପରକୁ ଟେକିଛି, ଯଦି ପଥର ଖସି ପଡେ ତା ବ୍ରେନରେ ହାମରେଜ ହବନି, ହାତରେ ଲାଖିକି ତଳେ ପଡିଯିବ।
ଏଡ଼େ ବଡ ବଡ ଦେଉଳ ହରେ ହଁ
ଆଜ୍ଞା ଆଜ୍ଞା, ଟିକିଏ ତ ଆଶ୍ରା ରହିବ, ହାତକୁ ଟେକିଛି ଆଉ।
ସେଇଠି ନା, ହାତକୁ ସେଥିପାଇଁ ଟେକିଲାରେ ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ କହିଲେ, ଚର୍ମ ଚର୍ମ
ଆଜ୍ଞା, ଆଉ କଣ ପାଇଁ ସାରେ? ହଁ ଆଜ୍ଞା। ହଁ
ବେଢ଼ିଛି 84 ଚର୍ମ ବେଢ଼ି। 84 ଆଙ୍ଗୁଳକୁ ଚମଡ଼ା ବେଢ଼ିଛି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ହଁ
ଭାଇ ଠିଆ, ଭକ୍ତ
ଆଜ୍ଞା,
ହାତ ଟେକିଲା ନାଇଁ।
ଦେଖିଲେ ଆଜ୍ଞା। ଆଜ୍ଞା,
ସତ୍ୟ ଯୁଗରେ ଉଚ୍ଚତା,
28 ହାତେ,
ତ୍ରେତୟା,
14 ହାତେ,
ଦ୍ୱାପର,
7 ହାତେ, 3 ହାତେ ଚାଖେଣ୍ଡେ ସାର୍।
କଳି। ମୋ ଧନ, ତିନି ହାତ ଚାଖେଣ୍ଡେ, ହାତକ
ଆଜ୍ଞା, 24 ଆଙ୍ଗୁଳୁ,
ତିନି ହାତକ
72 ଆଙ୍ଗୁଳୁ। ଆଜ୍ଞା
ଏ ଚାଖଣ୍ଡକ
ଆଜ୍ଞା, 12 ଆଙ୍ଗୁଳୁ ଆଜ୍ଞା, 72 12 84 ଆଜ୍ଞା।
ପୁଅ 84, 84 ଆଙ୍ଗୁଳକୁ ଚମଡ଼ା ବେଢ଼ିଛି ନାଇଁ।
ଆଜ୍ଞା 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 ଆଜ୍ଞା, ଲେଖି ସାରିଲି ଆଜ୍ଞା।
84 ଲେଖେ କେତେ?
8 ପାଖରେ 4 ଲେଖିଲେ 84, 12 ଆଜ୍ଞା।
8 4 ମିଶେଇଲେ ମୁଁ ସେଇ ବାହାରେ ଅଛି,
ହଁ, 12ରେ ଅଛନ୍ତି।
ଏପଟ ସେପଟ ନାହିଁ।
ନାଇଁ, ଜମା ନାହିଁ ଆଜ୍ଞା।
84 ଆଙ୍ଗୁଳୁ ପୁଅ ଯିବ, ହାତ ଟେକିଲା ହାତେ ହାତକ 84 24 ସବୁ ତ 108, ଆଉ ସବୁ 108।
ହଁ ଆଜ୍ଞା, ହାତେ ଆଉ 24, 24 ଆଙ୍ଗୁଳୁ, 108। କଣ ଆଜ୍ଞା, ସବୁ 108 କଣ ବୁଝି ହେଲାନି କଥା।
ରାମ ସୀତା ବ୍ରହ୍ମ, ଶିବଙ୍କ ବେକରେ ପାର୍ବତୀଙ୍କର ମୁଣ୍ଡ,
108 ଆଜ୍ଞା, 108। ମୁଣ୍ଡମାଳ ହେଲା 108,
ପାର୍ବତୀଙ୍କର ବେକରେ ରାକ୍ଷସ ମୁଣ୍ଡ,
108,
ଶିବଙ୍କର ମସ୍ତକରେ ବେଲପତ୍ରୀ,
108
ଏସବୁକୁ ନିର୍ଯାସ କରି ସରକାର ଗାଡି ଛାଡ଼ିଲେ 108।
ଆଜ୍ଞା। ଆମ୍ବୁଲାନ୍ସ ଆଜ୍ଞା, 108। ହଁ,
108 ନିଷ୍ପତ୍ତି କଣ?
କଣ ଆଜ୍ଞା
ଏଇଠି କଥା ନା।
108 କଣ ସାର୍? 108 କାଇଁ 109 ନ ହେଲା, କାଇଁ 108 ହେଲା?
108 କଣ? ରାମ ସୀତା, ରାମ ସୀତା।
108, 108 ଆଜ୍ଞା।
ଏ ଭାଇ, ରାମ କେତେ, ସୀତା କେତେ?
ରାମ ହେଲେ 54, ସୀତା ହେଲେ 54। ଏଇରା
ରାମ 54।
ଆଜ୍ଞା।
କେତେ ଜଣ ରାମ ତୁ ଦେଖିଛୁ?
ରାମ ୱାନ୍ ପିସ୍ କଣ? ରାମ କେତେ ଜଣ କଣ?
କେତେ ଜଣ ଦେଖିଛୁ?
ଜଣେ ପୁରା 10 ଥର ଏ ଦଶରଥଙ୍କ ପୁଅ।
ନାଇଁ, ରାମ ଚାରି।
ଆଉ 4 କେମିତି କଣ ଦେଖିବା
एक राम दशरथ की बेटा, एक राम घट घट का बैठा, एक राम सबसे प्यारा, एक राम सबसे न्यारा रे।
ଆଜ୍ଞା। ହଁ ଆଜ୍ଞା
ରାମ ହେଲେ ଚାରି, ସୀତା ହେଲେ
ଆଜ୍ଞା, ସୀତା ହେଲେ 4,
କିଏ କହିଲା? କିଏ କହିଲା?
ଆଉ ରାମ 4 କି ସୀତା 4 ହେଇଦେବା କଣ?
ସୀତା 5।
ଆଉ ଆଉ ଜଣେ ଏକ ସୀତା ଜନକନନ୍ଦିନୀ ସୀତା।
ଏକ ସୀତା, ପାଳିତା।
ଆଜ୍ଞା।
ଦୁଇ ମାୟା, ତିନି
ମାୟା ସୀତା। କାୟା ସୀତା।
ସୁବର୍ଣ୍ଣ ସୀତା, ଚାରି ଆଉ ଗୋଟେ ସୀତା କିଏ
ଆଜ୍ଞା। ଛାୟା ସୀତା। ଆଉ ସୀତା ନାହାନ୍ତି।
ଅଛନ୍ତି ନା?
ନା, ଆଉ ସୀତାଙ୍କର ଆଜ୍ଞା ଆମ ଗାଁ ରାମଲୀଳାରେ ଅଛନ୍ତି।
ଭାଇ ଏପଟେ ରାମ 54, ଏପଟେ ସୀତା 54 54, 108ରେ ମୁକ୍ତି।
ହଁ ଆଜ୍ଞା। 54। 108। ଆଜ୍ଞା।
ଗାଡ଼ିରେ ଗଲେ ପଞ୍ଚମ ସୀତା ଅର୍ଥ ମୁକ୍ତିରେ।
ହଁ।
ଜୟ ଜଗନ୍ନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ବଡ଼ ଭାଇ, ଯାହା ବିଗତ ଦିନର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ପରିଚୟ ଦେବାକୁ ଏ ଭଜନରେ ପଡ଼ିବନି, ମୋର ପ୍ରିୟ ଶ୍ରୀଚରଣ ମହାନ୍ତି, ଯାହା ପ୍ରାର୍ଥନା ଚ୍ୟାନେଲର ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସମସ୍ତଙ୍କଠି ବ୍ୟାପି ଯାଇଛି ଏ ଭଜନ। ଆଉ କ'ଣ ଆମେ ଗାଇବା ଏ କ୍ଷୁଦ୍ର କଳାକାର? ତଥାପି ମୋ ଭାଇଙ୍କର ସେଇ ପୁରାତନ ଭଜନ ଆଜି ଗୋଟିଏ ପଦ ଗୁରୁଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା ବଡ଼ ଭାଇ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ
ଯାଇ ମୁଁ ପାରୁନି,
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ
ଯାଇ ମୁଁ ପାରୁନି,
ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ
ଟାଣି ମୁଁ ପାରୁନି,
ଆଉ ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ
ଟାଣି ମୁଁ ପାରୁନି,
ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଜୀବନର ବାଟ ଭାରି ଅଙ୍କା ବଙ୍କା, ଭିତରା ବାଟ ଛାତିରେ ଛନକା।
ଇଶାରା ବାଟ ଛାତିରେ ଛନକା,
ଭିତରା ବାଟ
ଛାତିରେ ଛନକା।
ମୁଁ ସେଇ ବାଟ ଭାରି ଏକା ଏକା, ପାଦେ ପାଦେ ଆଜି ଦେଉଛି ପରୀକ୍ଷା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ,
ଯାଚୁଛି ନଡ଼ିଆ,
ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇ
ଥାଇ ମୁଁ ଯାଚୁଛି ନଡ଼ିଆ।
ବଢ଼େଇ ନିଅ ହେ ତୁମ ହାତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାରି ଛନ୍ଦା ଛନ୍ଦି ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା, ଘଟୁଛି ଘଟିବ ଯାହା ଅଛି ଲେଖା, ଘଟୁଛି ଘଟିବ। କେଉଁ ଦିନ ପ୍ରଭୁ ହବ ତୁମ ଦେଖା, ସେଦିନ ସେ ଯାଏ କରିଛି ଅପେକ୍ଷା, ସେଦିନ ସେ ଯାଏ,
କରିଛି ଅପେକ୍ଷା,
ସେଦିନ ସେ ଯାଏ।
କରିଛି ଅପେକ୍ଷା।
ଜୀବ ଜୀବ ଯାଏ ତୁମକୁ ପଠାଉ, ଜୀବ ଜୀବ ଯାଏ, ଜୀବ ଜୀବ ଯାଏ ତୁମ କୃପା ଥାଉ, ଜୀବ ଜୀବ ଯାଏ। ମାଗୁନି ସରଗ ପାରିଜାତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ, ହେ ଜଗନ୍ନାଥ, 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 ହେ ଜଗନ୍ନାଥ।
ଧନ୍ୟବାଦ ଭାଇ।
ଆଜ୍ଞା।
ତାହେଲେ ହାତକୁ ଯଦି ଆମେ ଦେଖିଲେ
ଆଜ୍ଞା।
ବଡ଼ ଦାଣ୍ଡରେ ସେ ହେଲା 108, 108, ଆଗରେ 8, ପଛରେ 1, 8 1 ନବଧା ଭକ୍ତି ଭିତରେ ଯଦି ଭଜିବା ପ୍ରଭୁଙ୍କୁ, ମଝିରେ ଥିବା ଠୁଳ ବହରି ପାଇବା ପିଣ୍ଡ 1 ନା ମତ 2।
ଆଜ୍ଞା। 108 ଆଜ୍ଞା। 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 ବ୍ରହ୍ମାଣ୍ଡ ଏକ ଆଜ୍ଞା। ଆଉ ଆଜ୍ଞା।
ତୋ କହିବା କଥା 3 ହାତେ ଚାଖେଣ୍ଡର ପିଣ୍ଡ ବ୍ରହ୍ମାଣ୍ଡ ଗୋଲ ସତ ସମାନ କେମିତି ହବ?
ଆଜ୍ଞା। ଆଜ୍ଞା। ହବନି ଆଜ୍ଞା।
ଇତିହାସ ହବ।
ଆଜ୍ଞା। କେମିତି ଆଜ୍ଞା? କୋଉ ବାକ୍ୟ?
ତୋ ଦେହରେ ମୁଁ ଦେଖେଇବି।
ଆଜ୍ଞା ହଉ।
ଯଦି ଦେଖେଇବି ତାହେଲେ ତୁ ରାଜି ହବୁ?
ଆଜ୍ଞା।
ଏମାନେ ସାଇଡ୍ ସିଏ
ଆଜ୍ଞା।
କଣ ଦେଖେଇବି?
ସେଠି ବଜେଇଛନ୍ତି।
କଣ ଆଜ୍ଞା, ନିତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଧାମ ଦେଖେଇବେ ଆଉ କଣ?
ଦେଖେଇବି ଶ୍ରୀକ୍ଷେତ୍ର 22 ପାହାଚ।
ହଁ ଆଜ୍ଞା। 22 ପାହାଚ ଆଜ୍ଞା।
କିଏ କହିଲା?
ଆଉ
ତୁ ଗଣିଛୁ? ତୁ ଗଣିଛୁ?
ହଁ, ଗଣିଛୁ କହୁଛନ୍ତି ସମସ୍ତେ, କହୁଛନ୍ତି ସମସ୍ତେ।
ନାଇଁ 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 ନାଇଁ, କହୁଛୁ ନୁହଁ, ତୁ ନିଜେ ଗଣିଛୁ କି?
ବଡ଼ ଅରୁଆ ହେ, ଆମେ ଡାକୁଛୁ ସମସ୍ତେ।
ଶୁଣ ଶୁଣ,
ଏବେ ବଡ଼ ଅରୁଆ ଯାଇଛି ଡାକିଛୁ ଆମେ।
ସୁଭଦ୍ରା ପରିଣୟରେ କବି ସମ୍ରାଟ ଭଞ୍ଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ
ଭଞ୍ଜ ଭଞ୍ଜ ଭଞ୍ଜ।
ଲାଇଟ୍
ଓ ତମ କ୍ଷେତ୍ର ରାଜ,
ହଉ ହଉ।
ସେ ପୁରୁଷୋତ୍ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ
ଲାଇଟ୍ ବାଲା ପ୍ରେସର ପଡ଼ିବ ପିକ୍ଚର ହ୍ୱାଇଟ୍ ବାଲାନ୍ସ ପଡୁଛି। ଏ ଲାଇଟ୍ ବଢେଇଲେ କାଟିବ।
ସାଧୁ ଜନେ ଅଛି ରହି ଅନେକ
ଆଉ ଅଧଘଣ୍ଟା କରିବ।
ଅନେକ। ଆମ ଅଞ୍ଚଳ ଜଣେ ପ୍ରତିଷ୍ଠିତ କବି,
ଆଜ୍ଞା।
ନାଁଟା ତାଙ୍କର ହଉଛି ବସନ୍ତ କୁମାର ସ୍ୱାଇଁ।
ଆଜ୍ଞା ଆଜ୍ଞା।
ସେ ଲେଖିଛନ୍ତି ଜଗନ୍ନାଥ ଆଶ୍ଚର୍ଯ୍ୟ ଶତକମ,
ହଁ ଆଜ୍ଞା।
100ଟା ଆଶ୍ଚର୍ଯ୍ୟ।
100ଟା ଆଶ୍ଚର୍ଯ୍ୟ କଥା।
ଭଞ୍ଜ କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ, ସାଧୁ ଜନେ ଅଛି ରହି ଅନେକ ଆଶ୍ଚର୍ଯ୍ୟ,
ଆଜ୍ଞା। ଆଜ୍ଞା। କ୍ଷେତ୍ରରାଜ ଆଜ୍ଞା। ହଁ ହଁ ଆଜ୍ଞା।
ଅନେକ ଆଶ୍ଚର୍ଯ୍ୟ ଘଟଣା ଏ ଅଞ୍ଚଳ ଭିତରେ, ଏ ଶ୍ରୀକ୍ଷେତ୍ରରେ ଅଛି।
ଆଜ୍ଞା ଆଜ୍ଞା। ଅଛି ଆଜ୍ଞା।
ଗୋଟେ ଆଶ୍ଚର୍ଯ୍ୟ ତୁ କଣ ଜାଣିଛୁ?
କଣ ଆଜ୍ଞା?
ଅକ୍ଷୟ ତୃତୀୟା ଦିନ ସମସ୍ତେ କହନ୍ତି ପତିତ ପାବନ ବାନାଟା କୁଆଡ଼େ ଦକ୍ଷିଣ ଦିଗକୁ ମୁହଁ କରିକି ଉଡ଼େ।
ହଁ ଆଜ୍ଞା। ଆଜ୍ଞା ଆଜ୍ଞା।
ଆଶ୍ଚର୍ଯ୍ୟ।
ନିଶ୍ଚିତ କଥା। ଆଉ କୋଉ ଦିଗରୁ ଦକ୍ଷିଣରୁ ପବନ ହଉଥିଲେ ବି କୁଆଡ଼ିକି ଉଡ଼ିବ।
ପ୍ରତ୍ୟେକ ଦିନ ଠାକୁରଙ୍କର 108
ହଁ ଆଜ୍ଞା। 60 କୋଟି ଭୋଗ ଭୋଗ।
60 କୋଟି ଭୋଗରୁ ଗୋଟିଏ କୁଡୁଆ ବିମଳାଙ୍କ ମନ୍ଦିର ଭିତରେ ଦେଲା ପରେ ସେ ମହାପ୍ରସାଦ ହବ।
ଆଜ୍ଞା। ହଁ ଆଜ୍ଞା।
365 ଦିନ 365 କୁଡୁଆ ତା ଭିତରେ ଥୁଆ ହଉଛି।
ଆଜ୍ଞା। ଥୁଆ ହଉଛି ଆଜ୍ଞା।
ଯେତେବେଳେ ଖୋଲିବୁ 7-8 ପଡୁଛି
ଆଉ ସବୁ ଯାଉଛି କୁଆଡ଼େ, ମିଳିଯାଉଥିବ କଣ ଆଜ୍ଞା।
ଭାଇ। ତାପରେ ପାହାଚ
ଆଉ କଣ ଆଶ୍ଚର୍ଯ୍ୟ ଦେଖିବା? ପାହାଚ ଆଜ୍ଞା, 22 ପାହାଚ।
ନା,
ଆଉ କେତେ?
ତୁ ଏଇ ବର୍ଷ ଯିବୁ ଗଣିବୁ
ଏ ମୁଁ ଗଣିନି ସାର୍, ସତ କଥା ଗଣିନି ଆଜ୍ଞା।
ପାହାଚ ତ କେତେ, ମୁଖ୍ୟ ପାହାଚ କେତେ ଜାଣିଛୁ?
କେତେ ଆଜ୍ଞା?
19।
19। କାଇଁ କାଇଁ 19?
7 ନମ୍ବର ପାଖରେ ଗୋଟେ ପଥର,
ହଁ ହଁ ଆଜ୍ଞା, ଯୋଉଠି ପିଣ୍ଡ ସବୁ ବାରୁଛନ୍ତି ଆଜ୍ଞା।
17 ନମ୍ବର ପାଖରେ ଗୋଟେ ପଥର,
ଓ ଯୋଉଠି ଜଗନ୍ନାଥ ଦାସ ଭାଗବତ ଲେଖୁଥିଲେ ବସିକି। ହଁ,
ଗରୁଡ଼ ଖମ୍ବ ପାଖରେ ଗୋଟେ ପଥର।
କଳା ପଡ଼ିଗଲାଣି ସେ ପଥରଟା। ହଁ, କଳା ପଡ଼ିଗଲାଣି।
19।
19 3 22। ଆଉ କଣ?
କିନ୍ତୁ ବିଧାତା 19 କାହିଁ ଗଲା?
ଆଉ ସିମେଣ୍ଟ ଗୋଡ଼ି ପାଇଲାନି, ତେଣୁ ଗଢ଼ି ଦେଇଛି। ଆଉ କଣ?
ମାଡୁଆ ଗୁଡାକର ବାରବାଡି ଚାଷ।
ଆଉ ପାହାଚ ଗଢ଼ି ପାଇଲାନି, ଆଉ କଣ? 19 ଆଉ କଣ?
କିଏ କହିଲା ନା 19 କାହିଁ ଗଢା ହେଲା?
ଆଉ କାହିଁକି ସାର୍ 19 ଗଢ଼ା ଲେଖିଲି ଆଜ୍ଞା?
19 ଲେଖେ କେତେ?
ଏକ ପାଖରେ ନ ଲେଖିଲେ 19 10।
9 1। ଯେଉଁ ବିଧାନୀ ତତେ ଏକ ଲାଭିଆ ତତେ ସେହି ତ ଏ ରଖିଲା ଆଉ ରଖିଲା ଏକ ଶିଶୁ ମୁନା ଆଉ କେତେ
ହଁ, ହଉ, 10 ବାଟ କବାଟ ରହିଲେ ନନ୍ଦ ଚାଟ, ପାଇବୁ ଭେଟ ତୁହି କାଟ।
ରଖିଲା ଲଗାଇଲା ଶିଶୁ ମୁନା ଦ୍ୱାରେ ଯେବେ ମାୟାକୁ ତୋ ସ୍ତ୍ରୀ କି କେବେ ବୋଲି ତୋ ସ୍ତ୍ରୀ ବୋଲି କହନି
ନାହିଁ, ଗାଁ ବାସୀ ଗାଁ ବାଲାଙ୍କର ସ୍ତ୍ରୀ କହ
ଭାଇ।
ଆଜ୍ଞା।
ତୋ ସ୍ତ୍ରୀ କୋଳରେ ତୁ ପାଲାକୁ ଆସିଛୁ ନା, ଗଜଦନ୍ତ ପଲଙ୍କରେ ଆଉ ଗୋଟେ ସ୍ୱାମୀ ଶୋଇଛି।
ଆଜ୍ଞା। ହଁ ହଁ। ନାଇଁ, ସେ ଦିନ ବେଳେ କାହିଁ ଶୋଇଥାଉ ନା, ସେ କଥା ରୋଷେଇ କରୁଥିବ, ଆଉ କାହିଁ ଶୋଇଥିବ ଏମିତି କଣ ଆଜ୍ଞା?
ତୁ ଯା ଦେଖେ,
ସେ ଏମିତି ଆଜ୍ଞା।
ଅଟୋରେ ଯା, ତୋ ସ୍ତ୍ରୀ କୋଳରେ ଆଉ ଗୋଟାଏ ଶୋଇଛି, ତୁ ପାଲାକୁ ଆସିଛୁ।
ହଁ ହଁ, ତା ମା ମୋର ମତେ ଗୋଟେ ସେ କଥା।
ଆରେ ତା ମା ବାବୁ ନାଇଁ, କିଏ କହିଲେ?
ଆଉ କଣ ତାହେଲେ ମତେ ଇଏ
ବିଦଗ୍ଧ ଚିନ୍ତାମଣି ଗୌଡ଼ିଆ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହା ସେ କଣ କହିଲେ?
ଆଜ୍ଞା। ଆଚ୍ଛା ଆଚ୍ଛା, ହଁ ହଁ ହଁ। କଣ ଆଜ୍ଞା?
କୁହ।
ଆଜ୍ଞା।
ଏ ତ କାଳର ନିପୁଣ ସଗୁଣ ସନାତନ।
ହଉ,
ତୋ ସ୍ତ୍ରୀର
କୋଳରେ
କୋଳରେ ନୁହଁ, ହୃଦୟ ରୂପକ ମନ୍ଦିର ଭିତରେ ହେଲା।
ଆଉ ଆଜ୍ଞା। ଆଜ୍ଞା।
ଆତ୍ମା ରୂପୀ ରାମ ରୂପକ ସ୍ୱାମୀ
ଆଜ୍ଞା।
ହଁ ହଁ,
ଏକ ନମ୍ବର ହେଇ ଶୋଇଛି, ତୁ ଦୁଇ ନମ୍ବର ପାଲକୁ ଆସିଛୁ।
ହେଲା ହେଲା।
ଯାହା ଗୋଟେ ପ୍ରକାର ସେ ରଖିଛି ଆଉ ଯାହା ଭ୍ୟାକେନ୍ସି ରଖିଛି ଆଉ।
ଭାଇ,
ଆଜ୍ଞା।
କାହିଁକି କଥା କୁହାଗଲା?
କାହିଁକି ଆଜ୍ଞା?
ସ୍ତ୍ରୀଟି ତୋର ନୁହଁ,
ନାଇଁ।
ନାଇଁ ନାଇଁ।
ଆମେ ଖାଲି ଜଗତକୁ ବଞ୍ଚେଇବା ପାଇଁ ଗୋଟେ ଗୋଟେ ସ୍ୱାମୀ ରୋଲ କରୁଛେ।
ହଁ। ଆଉ କଣ ଅଭିନୟ କରିବାକୁ ଆସିଛି ଆଜ୍ଞା?
ତୋ ପୁଅ ତୋର ନୁହଁ।
ନାଇଁ, ପୁଅ ମୋର ନୁହେଁ ଆଉ।
ଆଜ୍ଞା ଆଜ୍ଞା।
ହଉ ହଉ।
ତୋ ସମ୍ପତ୍ତି ତୋର ନୁହଁ,
ନାଇଁ, ଗଭର୍ଣ୍ଣମେଣ୍ଟର।
ତୋ ପୁଅ ତୋର।
ଆଉ କଣ କ୍ଲବ ପିଲାଙ୍କର କେମିତି?
ପୁତ୍ର ବୋଲି ଯାହାକୁ ତୁ ଭାବୁଛୁ ରେ ମହା, ତ ଭାବୁଛୁ ଆଜ୍ଞା।
ଆଜ୍ଞା।
ଆରେ ଭାଇ,
ଆଜ୍ଞା।
ତୋ ଜୀବନ ଅଛି?
ହଁ, ଜୀବନ ଅଛି ଆଜ୍ଞା। ଆଉ ଜୀବନ ନଥାଇଲେ ମୁଁ ପାଲାକୁ ଆଇଛି।
ତୋର ଯେତେବେଳେ ପ୍ରାଣ ଯିବ, ପ୍ରାଣ ଗଲା ବେଳେ ତୋ ପୁଅ ତୋତେ କଣ ଦବ?
ଯିବ, ହଁ। ଆଜ୍ଞା। କଣ ଦବ କହୁଛନ୍ତି ତ ମୁଖାଗ୍ନି ଦବ ବୋଲି, ଆଉ କଣ ଦବ? ଅଗ୍ନି ଟିକେ ଦବ, ଆଉ କଣ?
ଏ ମୁଁ ଅଛି ତ୍ରିନବ, ସେଇଠୁ ମୁଁ ଇଆଡ଼େ ଯାଇଛି, ପୁଣି ସେଇଠିକି ଦେବି।
ଆଜ୍ଞା। ହଁ। ଏକାଦଶୀ ଦିନରେ। ଆଜ୍ଞା, ହଁ। ହଁ, ହଉ, ହେଲା, ଭଲ କଥା, ଫେର।
ପୁଅ, ତୋର ଯେତେବେଳେ ପ୍ରାଣବାୟୁ ଯିବ, ତୋ ପୁଅ କଣ କରିବ?
ଆଉ ହଁ, ଗାଧେଇ ପାଧେଇକି ଯିବ।
ଆଚ୍ଛା, ତୋ ପ୍ରାଣବାୟୁ ଯିବ କୋଉଦିନ?
କହିଲା ପରା କଣ ତିନି ଏକାଦଶୀ ଦିନ, ସେଇଦିନ ନା କୋଉ ଦିନ ମୁଁ ଜାଣିନି, ଗଲେ ମତେ ଘରକେ କହିଦବ କଣ?
ଘଟେ କହିଦେବି।
ସେଦିନ ତା ଘରକେ କହିଦବ କଣ?
ଏ ଭାଇ, ପିଣ୍ଡରୁ ପ୍ରାଣ ତୋର ଯିବ, ଦି ଆଙ୍ଗୁଳ ତୋ ଭିତରେ ଅଛି, 12 ଯାଇଛି, 10 ଆସିଛି, ଦି ଆଙ୍ଗୁଳ ଅଛି, 12 10 22।
ମୁଁ ଜାଣିଥିବି। ହଁ, ଯିବ, ହଁ। ଅଛି ଅଛି। ଯାଇଛି। ହଁ। ଅଛି। ଆଜ୍ଞା।
ଯେ ପର୍ଯ୍ୟନ୍ତ ଖେଳ ହଉଛି ସେ ପର୍ଯ୍ୟନ୍ତ ଜୀବ ବଞ୍ଚିଛି।
ହଁ। ଆଜ୍ଞା।
ଯେତେବେଳେ ଦି ଆଙ୍ଗୁଳ ଯିବ, ସେତେବେଳେ ଏ ପିଣ୍ଡଟା ମାଟି ହେଇଯିବ।
ଯିବ। ହଁ, ମାଟି ହେଇଯିବ।
ଦି ଆଙ୍ଗୁଳ ସେଇଦିନ ଯିବ। ମୁଁ ପଢିଛି ତ୍ରିନବ ଜୀବନ ଶୁଣି ସେଇଠୁ ପିଣ୍ଡ ବ୍ରହ୍ମାଣ୍ଡ ଆଡ଼କୁ ଯାଇଛି।
ହଁ, ଏକାଦଶୀ ଦିନ। କାହାର ବଚନ ଯାଇଛି। ହଁ, ଏଇଆ ତ।
କଥା ତ ଏଇଆ, ସେଠିକି ଫେରିବି ର।
ହଁ ହଁ, ଠିକ ଅଛି, ଫେରିବେ।
ମତେ ଆଉଁସୁଛୁ କଣ?
ନା, ସେଠିକି ଫେରିବେ କଣ?
ତୁ କଣ ମୋ ମାଷ୍ଟର?
ନା, ହେ ଯୋଗ୍ୟତା ମୋର କାହିଁ ଆଉ ନାଇଁ ସାର୍, ମୁଁ ମାଷ୍ଟର କାହିଁ ଆଜ୍ଞା।
ପିଣ୍ଡ ବ୍ରହ୍ମାଣ୍ଡ ତ୍ରିନବ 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 ତ୍ରି ନବ, ତିନିଟା ନବ।
ହଁ, ଏକାଦଶୀ ଦିନ। ଏକାଦଶୀ। ତ୍ରି ନବ। ହଁ, ତିନିଟା ନଅ, ତ୍ରି ନବ।
ନଅ ତିରିକି
ହଁ, 999।
ନାଇଁ ପାଗଳ, ନଅ ତିରିକି
ଆଉ 27। ତିନିଟା ନଅ କହିଲେ ପୁଣି ନାଇଁ ନାଇଁ, ତିନିଟା 11।
ମୁଁ ପଚାରୁଛି ଗୋଟେ, ତୁ ଦଉଛୁ ଗୋଟେ। ଏକାଦଶୀ ଦିନ କେତେଟା କାହାର?
ଜନ୍ମଦିନ, ମୃତ୍ୟୁ ଦିନ। ମାନେ ମନୁଷ୍ୟର। କାହା ଧରକଉଛ କଣ? ଧରକଉଛ। ଆଉ 11 ଦୁଣେ 22।
11କୁ 2ରେ ଗୁଣିଲେ 27 22।
49।
ଯୋଉଦିନ 49 ପବନ 50କୁ ଧାପ ଦବ, ଜୀବନ ପ୍ରାଣବାୟୁ ଯିବ।
ଗୋଟେ ପ୍ରକାର ହଉଛି କିଏ ଦେଖେ, ମତେ ଭାରି।
ତ୍ରି ନବ
ଆଜ୍ଞା, ନବ। ଆଉ ଗୋଟେ ପ୍ରକାର ଯିବା, ଦେଖିବା କେତେ ପ୍ରକାର, ଦେଖ କେତେ।
ଏକାଦଶୀ ନାଇଁ, ତ୍ରିନବ 3 9 ଏକାଦଶୀ 49 11।
ଏକାଦଶୀ। ଆଜ୍ଞା। ତ୍ରି ନବ। 3 9 39। 11। 50।
ଯୋଉଦିନ 49 ପବନ 50କୁ ଧାପ ଦବ, ସେଇଦିନର ପିଣ୍ଡର ପ୍ରାଣବାୟୁ ଯିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ୍ରି ନବ ଏକାଦଶୀ ନଅ ତିରିକି 27, 27ରେ 11 ମିଶା
ତ୍ରି ନବ। ଆଜ୍ଞା। 9 ତିରିକି 27। ଆଜ୍ଞା। 27 11।
କେତେ?
48।
ମୁଣ୍ଡ କରି ବାହାରି ହବ
38। ହଁ, 38 ଆଜ୍ଞା।
3 9 2 38 11।
ହଁ, 2 9। 9 2 11। 38 11 49।
ହୁଁ, ଯେଉଁଦିନ ପିଣ୍ଡରୁ ପ୍ରାଣବାୟୁ ଯିବ,
49। ଆଜ୍ଞା। ଆରେ କି ହିସାବ କିରେ, ମାନିବାକୁ ପଡିବ, କି ହିସାବ ଦେଖ
ସେଇଦିନ ଜୀବର ପ୍ରାଣବାୟୁ ଯିବ।
ଆଜ୍ଞା।
ଟାଇମ ହେଲା କି? ନାଇଁ ନାଇଁ ନାଇଁ, ଟାଇମ ହେଇନି। ଆଉ କଣ ହେଇଛି? କିଛି ନାହିଁ ତ? ଆଉ ଆପଣଙ୍କ ସମୟ ନୁହଁ
ନାଇଁ ନାଇଁ, ସମୟ ନୁହଁ, ଇଏ ପସନ୍ଦ ଝିଅ ଯାଇଛନ୍ତି ଦିଟାରେ ଠିକ।
ଦିଟାରେ ଆଜ୍ଞା। ରା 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 ମୋ ଧନ ତ୍ରି ନବ ଏକାଦଶୀ ତ୍ରି ନବ ତିନିଟା ନଅ ଏକାଦଶୀ ଏକ ଆଣେ ବାବରେ ଲେଖେ କେତେ?
ଆଜ୍ଞା। ତ୍ରି ନବ ଏକାଦଶୀ। ତିନିଟା 999। 11। ଆଣିଲି, ଲେଖିଦେଲି। 1999।